ବିକାଶ ପାଇଁ ସରକାର ଅନେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅପଗ୍ରେଡ୍ କରି ହାଇସ୍କୁଲ ମାନ୍ୟତା ଦେଉଛନ୍ତି। ଲକ୍ଷ୍ୟ ଅଛି, ଯେଉଁ ଅଞ୍ଚଳରେ ହାଇସ୍କୁଲ ନାହିଁ, ସେ ଅଞ୍ଚଳର ପିଲାମାନେ ଯେପରି ଅତି କମ୍ରେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ପଢ଼ିପାରିବେ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଗ୍ରାମ ସବୁର ପିଲାମାନେ ଏହାର ଲାଭ ଉଠାଇ ପାରିବେ ବୋଲି ଆଶା ରଖାଯାଇଛି। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବଦଳରେ ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ପାଞ୍ଚଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅପଗ୍ରେଡ୍ କରାଯାଇଥିଲା। ଏହା ମଧ୍ୟରେ ସ୍ଥାନ ପାଇଥିଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ମାଣ୍ଡୋସିଲ ଗ୍ରାମ ପଞ୍ଚାୟତର ଗୋଡ଼ଧୁଆପଦର ଗ୍ରାମର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପୂର୍ବରୁ ଏହି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ନବମ ଶ୍ରେଣୀ ଆରମ୍ଭ ହୋଇଥିଲା। ଗ୍ରାମବାସୀ ମଧ୍ୟ ଏନେଇ ଆନନ୍ଦ ପ୍ରକାଶ କରିଥିଲେ। 21/8/2022 ତାରିଖରେ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କରାଯାଇଥିଲା ଓ ପରେ ନବମ ଶ୍ରେଣୀରେ ଭର୍ତ୍ତି କରାଯାଇଥିଲା। ହେଲେ ପିଲାମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 89 ଜଣ ଓ ନବମ ଶ୍ରେଣୀରେ 17 ଜଣ ଛାତ୍ରଛାତ୍ରୀ ଅଛନ୍ତି। କିନ୍ତୁ ନଅଟି ଶ୍ରେଣୀ ପାଇଁ ଅଛନ୍ତି ଚାରି ଜଣ ଶିକ୍ଷକ। ସେମାନେ ପୁଣି ପ୍ରାଥମିକ ବିଦ୍ୟାଳୟର ଓ ହାଇସ୍କୁଲ କୋର୍ସ ପଢ଼ାଇବା ପାଇଁ ସକ୍ଷମ ନୁହନ୍ତି। ସାହିତ୍ୟ, ଭୂଗୋଳ ଓ ଇତିହାସ କିଛି ମାତ୍ରାରେ ପଢ଼ାଇ ପାରନ୍ତି ବୋଲି ସେମାନେ କହିବା ସହ ଗଣିତ, ବିଜ୍ଞାନ ଓ ଇଂରାଜୀ ଶିକ୍ଷକ ନିଯୁକ୍ତି ଦେବାକୁ ଅନୁରୋଧ କରନ୍ତି ପ୍ରଧାନ ଶିକ୍ଷକ।
ପଦରରେ ଯେନ୍ 1ରୁ 9 ତକ୍ ଶ୍ରେଣୀ ଗୃହ ଅଛି ସାର୍, ଶ୍ରେଣୀ ଅଛି। ଏବେ ନୂଆ ହାଇସ୍କୁଲ ହେଇଛି, କିନ୍ତୁ ସେ ପାଖରେ ହାଇସ୍କୁଲ ଟିଚର ନାହାନ୍ତି ଏବଂ ନଅଟା ଶ୍ରେଣୀ ପାଇଁ ମାତ୍ର ଚାରି ଜଣ ଶିକ୍ଷକ ଅଛନ୍ତି। ସେ ଉପରେ କ'ଣ କହିବେ ସାର୍?
ମୁଁ ABO cum BRCC Boldhar Nag ଏବଂ ସରକାରଙ୍କର ଯେଉଁ ଆଦେଶ ଆସିଥିଲା, ସେ ଆଦେଶ ମୁତାବକ ସାର୍ ଏখাନେ ମାନେ ନୂଆ କ୍ଲାସ୍ ଆରମ୍ଭ ହୋଇଛି ଏବଂ ସବଜେକ୍ଟ ୱାଇଜ୍ ଟିଚର ଯେଉଁ କଥା କହୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇଛୁ ଆଉ ସେଠି ଯଦି ସେଥିରୁ ଆସିଲେ ସେଠି ଆମକୁ ପୋଷ୍ଟିଂ କରାଯିବ ଆଉ।
ସାର୍, ଦୀର୍ଘ ଦିନ ହେଲା କ୍ଲାସ୍ ଚାଲିଛି, କିନ୍ତୁ ସେ ପିଲାମାନେ ପଢ଼ୁନାହାନ୍ତି। ଅନ୍ୟ ସ୍କୁଲରେ ପାଠ ପଢ଼ା ହେଉଛି, କିନ୍ତୁ ସେ ସ୍କୁଲରେ ପାଠ ପଢ଼ା ହେଉନି।
ଏଟା ତ ସାର୍ ଗଭର୍ଣ୍ଣମେଣ୍ଟ ଲେଭେଲର ଡିସିଜନ୍ ଯେନ୍ ଆପଏଣ୍ଟମେଣ୍ଟ ଦେବାଟା ହାଇସ୍କୁଲ ପୋଷ୍ଟଟା।
ଆପଣ କ'ଣ ପଦକ୍ଷେପ ନେବେ ସାର୍? ଆପଣ କ'ଣ ପଦକ୍ଷେପ ନେବେ ୟା ପ୍ରତି?
ଆମେ ଆମର ପଦକ୍ଷେପ ଆମେ ସେଇଟା DO ସାର୍କୁ ଜଣେଇଦେମୁ। ଆଉ ଗର୍ଦୁଆ ସ୍କୁଲରେ ହାଇସ୍କୁଲ ଚାଲୁଛି ଆଉ ସେନେ ଶିକ୍ଷକ ପ୍ରୋବ୍ଲେମ୍ ହେଉଛି, ଯେନ୍ କମ୍ପ୍ଲେନ୍ ଆଉଛି, ସେଟା ଆମେ DO ସାର୍କୁ ଆମେ ଜଣେଇଦେମୁ। ଆଉ କିନ୍ତୁ ସବଜେକ୍ଟ ୱାଇଜ୍ ଟିଚରଟା ପୋଷ୍ଟିଂ ହଉ ବୋଲିକରି ଗାଁର ଡିମାଣ୍ଡ ଅଛି।
କେଶରୀ ସାଗର। ଛାତ୍ରଛାତ୍ରୀମାନେ ଗଣିତ, ବିଜ୍ଞାନ, ଇଂରାଜୀ ପାଠ ପଢ଼ା ହେଉନଥିବାରୁ ଚିନ୍ତିତ ଅଛନ୍ତି ଓ କେମିତି ପରୀକ୍ଷା ଦେବେ ଭାବି ପାରୁନାହାନ୍ତି। ଅଭିଭାବକ ମହଲରେ ମଧ୍ୟ ଅସନ୍ତୋଷ ଦେଖାଦେବା ସହ ଆସନ୍ତା କିଛି ଦିନ ମଧ୍ୟରେ ହାଇସ୍କୁଲ ସ୍ତରୀୟ ଶିକ୍ଷକ ନିଯୁକ୍ତି ନଦେଲେ ତାଲା ବନ୍ଦ କରି ସ୍କୁଲରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ABO ବଳଧର ନାଗଙ୍କୁ ପଚାରିବାରୁ ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣାଇବେ ବୋଲି ଆଜି ସେ ମତ ପ୍ରକାଶ କରିଛନ୍ତି।
ହଁ ଦିଦି, ଆପଣଙ୍କ ନାଁ ପରିଚୟ ଦେଇ କରନ୍ତୁ, କାଣା ସମସ୍ୟା ହେଇଛି?
ମୋର ନାଁ ହେଉଛି ଚମ୍ପା ପାନ। ମୁଇଁ ହେଉଛି ଗୋଡ଼ଧୁଆ ପଦରର। ମୋର ଛୁଆ 9 କ୍ଲାସ୍ ପଢ଼ୁଛି। ଅନ୍ୟ ସ୍କୁଲରେ ଭର୍ତ୍ତି କରିବା ଛାଡ଼ି ଆମ ଗାଁରେ ସ୍କୁଲ ହେବା ବୋଲିକରି ଆମେ ସମସ୍ତେ ଲୋକ ଚାହିଁନୁ ଆର୍ ମୋ ଛୁଆକୁ ଆଣିକରି ଇନ ଭର୍ତ୍ତି କରିଛି। ଏବେ ଏଇ ସ୍କୁଲରେ ମାଷ୍ଟର ନାହିଁ। ମୋ ଛୁଆ ସେମି କେମିତି ପାଠ ପଢ଼ିବା? ହେଲେ ଆମ ଗାଁ ପାଇଁ ମାଷ୍ଟର ଦରକାର। ତିନିଟା ମାଷ୍ଟର ହେଲେ ଆମର ଛୁଆ ପିଲାମାନଙ୍କ ସମସ୍ତଙ୍କୁ ପଢ଼ା ହେବ। ଏବେ ଚାରିଟା ମାଷ୍ଟର ଅଛି। ତିନି କ୍ଲାସ୍କେ ଗୋଟେ ମାଷ୍ଟର ପଢ଼ୁଛେ। ତିନିଟା ସ୍କୁଲର ପିଲାମାନକେ ଏକ କ୍ଲାସ୍, ଦୁଇ କ୍ଲାସ୍, ତିନି କ୍ଲାସ୍କେ ଗୋଟେ ଟିଚର ପଢ଼ୁଛି। ଆରୁ ଏବେ 9 କ୍ଲାସ୍ ପଢ଼ାବା ପାଇଁ ଗୋଟେ ଟିଚର ବି ନାହିଁ। ସେଥିପାଇଁ ଛୁଆମାନେ ଏବେ ମୂର୍ଖ ହୋଇଯିବେ।
ହଁ ସାର୍, ଆପଣଙ୍କ ନାଁ ପରିଚୟ ଦେଇ କହନ୍ତୁ।
ମୋର ନାଁ ହେଉଛି ଜୟଦେବ ପଣ୍ଡା, ଗ୍ରାମ ଗୋଡ଼ଧୁଆ ପଦର, ମୋର ସ୍ଥାନୀୟ ବାସିନ୍ଦା ଅଟେ। ଦେଖନ୍ତୁ ସାର୍, ଆମର ଏଇଠି ପ୍ରଥମରୁ ଅଷ୍ଟମ ଥିଲା। ଆଗରୁ ଏକା ଶିକ୍ଷକର ଅଭାବ ଅଛି। ତାପରେ ଆମ ନବମ ଶ୍ରେଣୀ ଏବେ ଷ୍ଟାର୍ଟ ହେଲା ମାତ୍ରକେ ଆମେ ବହୁତ ମୁସ୍କିଲରେ ଛୁଆକୁ ଆମ ରିସ୍କରେ ଆଣିକରି ଆଡ଼ମିସନ୍ କଲୁ ସାର୍। ଆଉ 2 ମାସର ଆମ ଟାଇମ୍ ଦେଲେ ସରକାର ଯେ 2 ମାସ ଭିତରେ ଆମେ ଶିକ୍ଷକ ଯେମିତି ହେଲେ BO sir କହିଲେ ଯୋଗାଇବ। ଏଇ ପର୍ଯ୍ୟନ୍ତ 3-4 ମାସ ହେଇଗଲା, ଲେକିନ୍ କୌଣସି ଶିକ୍ଷକ ଦେବାର ସେମାନଙ୍କର ପଦକ୍ଷେପ ନେଉନାହାନ୍ତି। ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ସମସ୍ତ ସ୍କୁଲକୁ ତାଲା ମାରି ଆଗାମୀ ଦିନରେ ଆମେ ଶିକ୍ଷକ ନଦେଲେ ସ୍କୁଲ ଶିକ୍ଷା ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ବାଧ୍ୟ ହେଉଛୁ। ଏତିକି ଆମେ ସରକାରକୁ ଅନୁରୋଧ କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଅନିଲ କୁମାର ପାତ୍ରଙ୍କ ରିପୋର୍ଟ, ମେଘା ଟିଭି।